ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କ ପାଇଁ ସବୁବେଳେ ହେଲ୍ଥ ଟିପ୍ସ ଆଉ ଅନ୍ୟାନ୍ୟ ଭିଡ଼ିଓ ନିୟମିତ ନେଇ ଆସିଥାଏ। ଫଳରେ ଆପଣ କିଛି ନୂତନ କଥା ଜାଣିବାକୁ ପାଇଥାନ୍ତି ଆଉ କିଛି ଶିଖିବାକୁ ପାଇଥାନ୍ତି, ଫଳରେ ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ହୋଇଥାଏ। ଦେଖନ୍ତୁ, ଆଜି ଆପଣଙ୍କ ପାଇଁ ଏକ ହେଲ୍ଥ ଟିପ୍ସ ଆଣିଛି, ଯେଉଁଥିରେ କି ଆପଣଙ୍କ ପାଇଁ ଏହା ନିହାତି ଦରକାରୀ ଅଟେ। ହେଲ୍ଥ ଟିପ୍ସ ହେଉଛି, ଅତ୍ୟଧିକ ମୁଣ୍ଡ ବିନ୍ଧୁଥିଲେ ବା ନିୟମିତ ଲଗାତାର ମୁଣ୍ଡ ବିନ୍ଧା ଲାଗି ରହୁଥିଲେ ତାହେଲେ ଆପଣ କ'ଣ କରିବେ? ଦେଖନ୍ତୁ, ମୁଣ୍ଡ ବିନ୍ଧା ହେବାର ବହୁତ ଗୁଡ଼ାଏ କାରଣ ଅଛି। ଅତ୍ୟଧିକ ପରିଶ୍ରମ କରିବା, ଦ୍ୱିତୀୟରେ ହେଉଛି ମାନସିକ ଚିନ୍ତା, ତୃତୀୟରେ ହେଉଛି ଆମର ପରିବେଶ। ଏଇଭଳି ସବୁ ବିଭିନ୍ନ ପ୍ରକାର କାରଣରୁ ମୁଣ୍ଡ ବଥା ହୋଇଥାଏ। ସାଇନୋସାଇଡ଼ ରହିଥିଲେ ମଧ୍ୟ ଆପଣଙ୍କର ମୁଣ୍ଡ ବଥା ହୋଇଥାଏ। ଏଣୁ ଆପଣ ସବୁବେଳେ ଅତ୍ୟଧିକ ପାଣି ଯେପରି ମୁଣ୍ଡରେ ଗାଧୋଇଲା ସମୟରେ ପାଣି ଯେମିତି ଗାଧେଇବନି, ସେଥିପ୍ରତି ଦୃଷ୍ଟି ଦେବା ଆପଣଙ୍କ ପାଇଁ ନିହାତି ଦରକାର ଅଟେ। ଆଉ ମୁଣ୍ଡ ବିନ୍ଧାରୁ ଉପଶମ ପାଇବାକୁ ହେଲେ ଆମେ କ'ଣ କଲେ ଏହି ଛୋଟିଆ ମୁଣ୍ଡ ବିନ୍ଧାରୁ ମଧ୍ୟ ଆମେ ମୁକ୍ତି ପାଇପାରିବା? ଦେଖନ୍ତୁ, ଅନେକ ଥର ଆପଣ ଦେଖିଥିବେ ମୁଣ୍ଡବିନ୍ଧା ପ୍ରାୟ ବ୍ୟକ୍ତିମାନଙ୍କର ଲାଗି ରହିଥାଏ, ପ୍ରାୟ 3 ମାସ, 4 ମାସ, 5 ମାସ, 6 ମାସ। ଏହା ସାଇନୋସାଇଡ଼ ଯୋଗୁଁ ମଧ୍ୟ ହୋଇଥାଏ। ଏଣୁ ଆପଣ ଏହାକୁ ଡକ୍ଟରଙ୍କ ପରାମର୍ଶରେ ବିଭିନ୍ନ ମେଡ଼ିସିନ ବା କୋର୍ସ ଅନୁଯାୟୀ ଖାଇଲେ ମଧ୍ୟ ଆପଣଙ୍କର ଏଇଥିରୁ ଆପଣ ମୁକ୍ତି ଲାଭ ପାଇପାରିବେ। କିନ୍ତୁ ମୁଁ ଆପଣଙ୍କ ପାଇଁ ଏକ ଛୋଟିଆ ଟିପ୍ସ ଆଣିଛି, ଯାହା ହେଉଛି ଯେ ଆପଣ ଯେତେବେଳେ ଆପଣଙ୍କର ମୁଣ୍ଡ ବିନ୍ଧୁଛି ତାହେଲେ ଆପଣ ଶୁଦ୍ଧ ଗାଈ ଘିଅକୁ ନେଇଯାଆନ୍ତୁ, ତାକୁ କିଛି ନଖ ଉଷୁମରେ ଗରମ କରି ଆପଣଙ୍କର ନାକରେ 2 ଟୋପା ପକାନ୍ତୁ, ଯେମିତି ଆପଣଙ୍କର ନାକର କିଛି କ୍ଷତି ନ ହୁଏ ସେଥିପ୍ରତି ଆପଣ ଯଥେଷ୍ଟ ଧ୍ୟାନ ଦେବା ନିହାତି ଆବଶ୍ୟକ ଅଟେ। ଏଇଭଳି କରିବା ଦ୍ୱାରା ଆପଣଙ୍କର 3-4 ଥରରେ ମୁଣ୍ଡବିନ୍ଧା ନିହାତି ଭାବରେ ଭଲ ହେବାର ଚାନ୍ସ ଅଛି। ଆଉ ଅନ୍ୟାନ୍ୟ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନିହାତି ଭାବରେ ନେଇ ଆସିବି। ଆଉ ମୁଁ ସବୁବେଳେ ଏହିଭଳି ଆପଣଙ୍କ ପାଇଁ ହେଲ୍ଥ ଟିପ୍ସ ଭିଡ଼ିଓ ନେଇ ଆସିଥାଏ ଆଉ ନେଇ ଆସୁଛି ମଧ୍ୟ। ଆଗରୁ ବିଭିନ୍ନ ପ୍ରକାର ଭିଡ଼ିଓ ଆଣିଛି, ଭାସ୍ତୁ ଟିପ୍ସ ସମ୍ବନ୍ଧୀୟ ଭିଡ଼ିଓ ଆଣିଛି, କୁକୁର କାମୁଡ଼ିଲେ କ'ଣ କରିବେ ସେହି ଉପରେ ଭିଡ଼ିଓ ଆଣିଥିଲି। ଦୁନିଆ ପ୍ରକାର ସବୁ ପ୍ରକାର ଯାହା ମୁଁ ଦେଖୁଛି ବର୍ତ୍ତମାନ 200ରୁ ଅଧିକ ଭିଡ଼ିଓ ମୁଁ ଅପଲୋଡ଼ କରିସାରିଲିଣି। ସବସ୍କ୍ରାଇବ୍ ବଢ଼ିବା ଦ୍ୱାରା, ଭ୍ୟୁଜ୍ ବଢ଼ିବା ଦ୍ୱାରା ଆଗ୍ରହ ଜନ୍ମୁଛି, ସେଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରେ। କେବଳ ଆପଣଙ୍କର କମେଣ୍ଟ ମୋତେ କମ୍ ଆସେ, ଏଣୁ କମେଣ୍ଟ କରିବାକୁ ଯେମିତି ନ ଭୁଲନ୍ତି। ରହୁଛି, ଜୟ ଜଗନ୍ନାଥ। Please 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 subscribe my YouTube channel, Debashish Das YouTube channel. ଫଳରେ ଆପଣଙ୍କ ଯେଉଁ ସବୁ ନୂତନ ଭିଡ଼ିଓ ଆପଣ ପାଇବାକୁ ଚାହୁଁଛନ୍ତି ତା'ର ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ। ଆଉ ଆପଣ କୌଣସି ଭିଡ଼ିଓ ମଧ୍ୟ ଯେମିତି ମିସ୍ କରିବେ ନାହିଁ, ଏହି ପ୍ରତିଶ୍ରୁତି ମୁଁ ଦେଉଛି। ଆଉ ମୋ ଚ୍ୟାନେଲରେ ଆପଣ କୌଣସି ପ୍ରକାର ଖରାପ ଭିଡ଼ିଓ ମଧ୍ୟ ଦେଖିବାକୁ ଜମା ପାଇବେ ନାହିଁ। ତ ରହୁଛି, ଜୟ ଜଗନ୍ନାଥ।